ମାଟ୍ରିକ ପରୀକ୍ଷାରେ ରେକର୍ଡ 85.20% ପାସ୍ ହାର। ସବୁଠୁ ଆଗରେ ଦେବଗଡ଼। 21 ସ୍କୁଲରେ ନିଲ୍ ରେଜଲ୍ଟ। ଏଣେ ପ୍ରକାଶ ପାଇଲା ଜେଇ ମେନ୍ ଫଳ। ବିଧାନସଭାରେ ଚିଟଫଣ୍ଡ ତାତି ସଞ୍ଜୟ ପ୍ରସଙ୍ଗରେ ବିଜେଡି ନେତାଙ୍କ ମନ୍ତବ୍ୟକୁ ନେଇ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। କହିବାକୁ ଅନୁମତି ନ ମିଳିବାରୁ ଦାମଙ୍କ ଅସନ୍ତୋଷ। ପାନାମା ପେପର ଲିକ୍ ମାମଲାରେ 100 ଭାରତୀୟଙ୍କୁ ହୋଇଛି ନୋଟିସ୍। ସୂଚନା ଦେଲେ କଳାଧନ ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ। ବିଭିନ୍ନ ମାମଲାରେ ଅଗ୍ରଗତି ନେଇ ସମୀକ୍ଷା। ପୁରୀ ଅସ୍ତରଙ୍ଗରେ ଉତ୍ତେଜନା। ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଥାନା ଆଗରେ ଦଳିତ ସଂଗଠନର ବିକ୍ଷୋଭ। ପୁଲିସ ସହ ଧସ୍ତାଧସ୍ତି, ଟେକାପଥର ମାଡ଼। ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ନିଆଁ। ବଡ଼ ଅଘଟଣ ପୂର୍ବରୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ବେଳେ ନଥିଲେ ନବୀନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଇନ୍ଦ୍ରାବତୀ ଡ୍ୟାମ୍ ମୁଖ୍ୟ ବାମ କେନାଲରେ 7 ଫୁଟ ଓସାରର ଘାଇ। ଏକର ଏକର ଡାଳୁଆ ଧାନ ଜମିରେ ମାଡ଼ିଗଲା ପାଣି। ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ନେଇ ମତ୍ସ୍ୟଜୀବୀ ଓ ମାଫିଆ ମୁହାଁମୁହିଁ। 29ରେ ଘେରି ଭାଙ୍ଗିବାକୁ ମହାସଂଘର ଚେତାବନୀ। ଆଜିଠୁ ବନ୍ଦ ରଖିଲେ ମାଛ ଧରା। ମାଟ୍ରିକ ପରୀକ୍ଷାରେ ରେକର୍ଡ ପାସ୍ ହାର। ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ପାସ୍ ହାର ରହିଛି 85.20%। ଦେବଗଡ଼ ସବୁଠାରୁ ଭଲ ରେଜଲ୍ଟ କରିଥିବା ବେଳେ ସବୁଠାରୁ କମ୍ ପାସ୍ ହାର ରହିଛି ସମ୍ବଲପୁର ଜିଲ୍ଲାରେ। ଏବର୍ଷ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ସେଭଳି A1 grade ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 1733।
କେଉଁଠି ଖୁସି ତ କେଉଁଠି ଦୁଃଖ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଇଏ ଥିଲା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଆଜି ସକାଳ 9ଟାରେ କଟକ ବୋର୍ଡ ଅଫିସରେ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରିଥିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଉପସ୍ଥିତ ଥିଲେ ବିଭାଗୀୟ ସଚିବ ରଞ୍ଜନା ଚୋପ୍ରା ଓ ବୋର୍ଡ ଚେୟାରମ୍ୟାନ୍ ଦକ୍ଷ ପ୍ରସାଦ ନନ୍ଦ। ଚଳିତ ବର୍ଷ ମୋଟ 5,91,399 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 2,46,240 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ପୁଅଙ୍କ ସଂଖ୍ୟା ରହିଛି 2,43,482। ଦେବଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ସମ୍ବଲପୁରରେ ସର୍ବନିମ୍ନ ରହିଛି। 715ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଅନ୍ୟପଟେ ରାଜ୍ୟର 21ଟି ସ୍କୁଲରେ ପରୀକ୍ଷା ଫଳାଫଳ ଶୂନ ରହିଛି। ଫଳାଫଳ ଶୂନ ଥିବା ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଥର ରେଗୁଲାରରେ ପାସ୍ ହାର ରହିଛି 85.20%। ଏ ଗ୍ରେଡ୍ ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1733। ସେହିଭଳି A2 ଅର୍ଥାତ୍ 80%ରୁ ଅଧିକ ଓ 90%ରୁ କମ୍ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 18,863।
60% ଆବଭ୍ ଯେଉଁ ମାର୍କ ପାଇଛନ୍ତି, ଗଲା ବର୍ଷ 1,47,877 ପାଇଥିଲା ବେଳେ ଚଳିତ ବର୍ଷ 1,66,388। ପାଖାପାଖି 14-15ରେ ଫାର୍ଷ୍ଟ କ୍ଲାସ୍ର ସଂଖ୍ୟା ଥିଲା, ଯାହାକୁ 60% ଆବଭ୍ କୁହାଯାଏ, ତାପରେ ଗ୍ରେଡେସନ୍ ହେଇଛି, 22.94 ଥିଲା ଏବଂ ଚଳିତ ବର୍ଷ 33.97%।
67 ଭ୍ୟାଲୁଏସନ୍ ସେଣ୍ଟରରେ ଆମର ଭ୍ୟାଲୁଏସନ୍ ହେଇଥିଲା ଏବଂ ପ୍ରଥମ ଥର ପାଇଁ ବୋର୍ଡ ତରଫରୁ ଏଇ ଯେଉଁ ସେଣ୍ଟ୍ରାଲ ଭ୍ୟାଲୁଏସନ୍ ହେଉଥିଲା, ଯେଉଁ ଭ୍ୟାଲୁଏସନ୍ ସେଣ୍ଟର, ସେଇଠାରୁ ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ଟ୍ରାନ୍ସଫର କରାଯାଇଥିଲା।
ଏଥର ମୋଟ 4,89,782 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A1, A2 ଓ B1, B2 ଗ୍ରେଡ୍ରେ 1,66,388 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଖୁସି ଜାହିର କରିଛନ୍ତି। ତେବେ ସୋସିଆଲ ସାଇନ୍ସ ଏବଂ ଜେନେରାଲ ସାଇନ୍ସରେ କିଛି ଛାତ୍ରଛାତ୍ରୀ କମ୍ ନମ୍ବର ରହିଥିବା ଅଭିଯୋଗ କରିଛନ୍ତି।
ମୁଁ ବହୁତ ଖୁସି ଅଛି। ସ୍ପେଶିଆଲି ସାଂସ୍କ୍ରିଟ ଆଉ ମ୍ୟାଥରେ ମୋତେ ବହୁତ ଭଲ ଭଲ ନମ୍ବର ଅଛି।
ରେଜଲ୍ଟ ଭଲ ହେଇଛି, 94% ରହିଛି। ପ୍ରିପାରେସନ୍ ବି ବହୁତ ଭଲ ଥିଲା, ତଥାପି ଆହୁରି ଅଧିକା ରଖିବା ପାଇଁ ଆଶା କରିଥିଲି। ସାଇନ୍ସ ଆଉ ସୋସିଆଲ ସାଇନ୍ସରେ କମିଯିବାରୁ କମି।
ପରିଶ୍ରମ ହିସାବରେ ଫଳ ପାଇନି। ପରିଶ୍ରମ ବହୁତ କରିଥିଲି, ଦିନ ରାତି ଏକ କରିକିନା ଶୋଇବା କମ୍ କରିଦେଇଥିଲି, କିନ୍ତୁ ବହୁତ କମ୍ ମାର୍କ ଆସିଛି। ପାଖାପାଖି ଯେତିକି ଆଶା କରିଥିଲେ ସେତିକି ଆସିଛି, କିନ୍ତୁ ବିଜ୍ଞାନ ବିଷୟରେ ମୋତେ ଲାଗୁଛି ଟିକେ ଆଶାନୁରୂପ ଫଳ ମୋତେ ମିଳିନି।
ଆଜ୍ଞା, 92% ରହିଛି ଏବଂ ପରିଶ୍ରମ ଅନୁଯାୟୀ ଫଳ ମିଳିଛି ଏବଂ ମୁଁ ଆଉ ଅଧିକ ଏକ୍ସପେକ୍ଟ କରୁଥିଲି।
ବୋର୍ଡ ଇତିହାସରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବହୁ ଆଗୁଆ ରେଜଲ୍ଟ ପ୍ରକାଶ ପାଇଛି। Bureau report, OTV.
ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ। ସାଧାରଣ ବର୍ଗ ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ 100 ରଖାଯାଇଥିବା ବେଳେ ଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓବିସି ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ 70 ଥିବା ବେଳେ ଅନୁସୂଚିତ ଜାତି ପିଲାଙ୍କ ପାଇଁ ଏହା 52 ଓ ଅନୁସୂଚିତ ଜନଜାତି ବର୍ଗର ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ ରହିଛି 48। ମେ 22ରେ ଜେଇର ଆଡଭାନ୍ସ ପରୀକ୍ଷା ହେବ। ସର୍ବଭାରତୀୟ ସ୍ତରରେ 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 22,000ରୁ ଅଧିକ ଏହି ପରୀକ୍ଷା ଦେଇଥିଲେ। ଜେଇ ମେନ୍ ରାଙ୍କ ଅନୁସାରେ ଛାତ୍ରଛାତ୍ରୀ ଦେଶର ସମସ୍ତ NIT, triple IT, deemed university, ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇ ପାରିବେ। ଜେଇ ଆଡଭାନ୍ସ ରାଙ୍କ ଅନୁସାରେ ପିଲାମାନେ ଆଇଏସ୍ଏମ୍ ଧାନବାଦ ଓ ଆଇଆଇଟିରେ ନାମ ଲେଖାଇବାର ସୁଯୋଗ ପାଇବେ।
ବର୍ଷ ଇଞ୍ଜିନିୟରିଂ ଏବଂ ଆର୍କିଟେକ୍ଚର କୋର୍ସରେ ଆଡ଼ମିସନ୍ ନେବା ପାଇଁ ଜେଇ ମେନ୍ ପରୀକ୍ଷା ହୋଇଥିଲା ଏବଂ ଆଜି ତାହାର ଯେଉଁ ପରୀକ୍ଷା ହେଇଥିଲା, ତାହାର କେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି ତାହାର ପ୍ରକାଶ ପାଇଲା। ଏବଂ ଏଥିରେ ଆମେ ସର୍ବଭାରତୀୟ ସ୍ତରରେ 12 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଶାରୁ 42,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ତ ଏଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ଯେଉଁମାନେ 1.5 ଲକ୍ଷରୁ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ଜେଇ ଆଡ଼ଭାନ୍ସ ପାଇଁ ଏଲିଜିବଲ୍ ହୋଇଛନ୍ତି ଏବଂ ଯେଉଁମାନେ ଜେଇ ଆଡ଼ଭାନ୍ସ ପାଇଁ ଏଲିଜିବଲ୍ ହୋଇଛନ୍ତି, ଆମକୁ ଯାହା ସୂଚନା ମିଳିଛି, ଯେଉଁମାନଙ୍କର ମାର୍କ 360 ମାର୍କ 100 ମାର୍କ ଉପରେ ଅଛି, ସେଇମାନେ ହିଁ ଏଲିଜିବଲ୍ ହୋଇଛନ୍ତି।
ବାହାରେ ଖରା ତାତି ଆଉ ବିଧାନସଭାରେ ଚିଟଫଣ୍ଡ ତାତି। ନୀତି ନୈତିକତା ଆଉ ସଞ୍ଜୟଙ୍କ ଇସ୍ତଫା ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ଗଣମାଧ୍ୟମରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ସେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲେ। ତେବେ ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ଦାମୋଦର ରାଉତ ଏନେଇ କହିବାକୁ ଚାହୁଁଥିଲେ ବି ବାଚସ୍ପତି ଅନୁମତି ନ ଦେବାରୁ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିଲେ ଦାମ।
ନୀତି ନୈତିକତା ଓ ସଞ୍ଜୟଙ୍କୁ ନେଇ ସରକାରଙ୍କୁ ଆକ୍ରମଣ କଲେ ବିରୋଧୀ। ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅସ୍ତ୍ର କରିଥିଲେ ସଞ୍ଜୟଙ୍କୁ ଟାର୍ଗେଟ କରି ବିଜେଡି ନେତାଙ୍କ ମନ୍ତବ୍ୟ।
ଆଲୋ ସଖୀ ଆପଣା ମତ ଆପେ ରଖି, ଆମେ ରାଜନୀତି କରୁଛୁ, ଆମ ମତଟା ଆମେ ରଖିବୁ, ଆଉ କ'ଣ ଆମ ମତଟା ଆପଣମାନେ ରଖେଇଦେବେ?
ଦାମଙ୍କ ଏହି ଆଲୋ ସଖୀ ଆପଣା ମହତ ଆପେ ରଖିରୁ ଆରମ୍ଭ କରି ନଗେନ୍ଦ୍ରଙ୍କ ରାମାୟଣ ଉପାଖ୍ୟାନ।
ଏ ଭାରତବର୍ଷର ରାମଚନ୍ଦ୍ର ଜାଣିଛନ୍ତି ତାଙ୍କ ସ୍ତ୍ରୀ ସତୀ, ତଥାପି ସେ ମଧ୍ୟ ସ୍ତ୍ରୀକି ନିର୍ବାସିତ କରିଥିଲେ।
ଏସବୁ ମନ୍ତବ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ନରସିଂହ। ଅଭିଯୋଗ କରିଥିଲେ ସରକାରଙ୍କ ପାଖରୁ ବିଶ୍ୱାସ ହରାଇଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା, ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତି ରଖନ୍ତୁ। ଚିଟଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ ମଧ୍ୟ ସରକାରଙ୍କ ଯୋଗୁଁ ବାଟବଣା ହୋଇଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ତେବେ ବିଜେଡି ନେତାଙ୍କ ମନ୍ତବ୍ୟ ସେମାନଙ୍କର ବ୍ୟକ୍ତିଗତ ମତ ଥିବା ଯୁକ୍ତି ରଖି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ ବୋଲି କହିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ।
ଯାହା ଦୋଷାରୋପ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ତା ସତ୍ୟ ନା ମିଥ୍ୟା ପ୍ରମାଣିତ ହେଇଥାନ୍ତା। କିନ୍ତୁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ସେ ଦୋଷୀ ଏବଂ ଆଲୋଚନା ଯଦି ହୁଏ ହୁଏତ ତାଙ୍କ ଦୋଷ ପ୍ରମାଣିତ ହେଇଯିବ କିମ୍ବା ପଦାକୁ ଆସିଯିବ, ସେଥିପାଇଁ ଭୟଭୀତ ହେଇ ସେ ଆଲୋଚନାରୁ ପଛଘୁଞ୍ଚା ଦେଉଛନ୍ତି, ପଳାୟନପନ୍ଥୀ ହେଇଛନ୍ତି।
ଏଥର ଯେଉଁମାନେ ଯିଏ ବି ଆମର ମନ୍ତ୍ରୀ ଯିଏ ବାହାରେ ସବୁ କହିଛନ୍ତି, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟମେଣ୍ଟ ଦେବାଟା କୌଣସି ଯୁକ୍ତିଯୁକ୍ତ ନାହିଁ। ଏଥିରେ ତାଙ୍କର କିଛି ମୁଣ୍ଡ ଖେଳିବା ନାହିଁ। ତାଙ୍କ ନିଜ ଘରେ ନିଜେ ସମ୍ଭାଳି ପାରୁନାହିଁ, ସେ କ'ଣ ଆମ କଥା ବାହାରେ କିଏ କ'ଣ ମନ୍ତ୍ରୀ କିଏ କ'ଣ କହିଲେ ସେଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ହାଉସରେ ଷ୍ଟେଟମେଣ୍ଟ ଦେବେ?
ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ଦାମୋଦର ରାଉତ ନରସିଂହଙ୍କ ମନ୍ତବ୍ୟ ଉପରେ କହିବାକୁ ଚାହୁଁଥିଲେ ବି ବାଚସ୍ପତି ତାଙ୍କୁ ଅନୁମତି ଦେଇନଥିଲେ। ପରେ ଦାମ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିଲେ ବି ସୁଯୋଗ ନ ପାଇବା ତାଙ୍କ ଦୁର୍ଭାଗ୍ୟ ବୋଲି କହିଥିଲେ।
ବିଧାନସଭାରେ ମଧ୍ୟ ତାର କ୍ଲାରିଫିକେସନ ଦେବାକୁ ସୁଯୋଗ ମିଳୁନାହିଁ, କ'ଣ କରାଯିବ ଏଥିରେ? ମୁଁ ସେୟା କହିକି ତ ଆସିଲି। ମୁଁ କହିଲି ମୋର ଦୁର୍ଯୋଗ, ମୁଁ ସୁଯୋଗ ପାଇଲି ନାହିଁ। ଅବଶ୍ୟ ବାଚସ୍ପତି ନିଜ ଆଡ଼ୁ ମୋତେ ସୁଯୋଗ ଦେଇନାହାନ୍ତି, କିଏ କହିଲା ବୋଲି ସୁଯୋଗ ଦେଇନାହାନ୍ତି, ସେ କଥା ଜନସାଧାରଣ ଏବଂ ମାନ୍ୟବର ଗଣମାଧ୍ୟମର ବନ୍ଧୁମାନେ ଜାଣିବେ, ମୁଁ କିଛି କହିବିନି।
ବିରୋଧୀ ଦଳର ନେତା କିଛି ମାନ୍ୟବର ମନ୍ତ୍ରୀମାନଙ୍କ ନାଁକୁ କୋଟ୍ କରିକି କିଛି କଥା କହୁଥିଲେ, ଯେତେବେଳେ କି ମାନ୍ୟବର ମନ୍ତ୍ରୀମାନେ ଗୃହରେ ଉପସ୍ଥିତ ଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ମନ୍ତ୍ରୀ କିଛି କହିବା ପାଇଁ ତା ଉପରେ ଚାହିଁଲେ, ତାଙ୍କୁ ସୁଯୋଗ ଦେବା ଉଚିତ ଥିଲା ବୋଲି ମୁଁ ଭାବୁଛି।
ଚିଟଫଣ୍ଡ କେଳେଙ୍କାରୀ ନେଇ ଗତକାଲି ବିରୋଧୀ ମୁଲତବୀ ନୋଟିସ୍ ଦେଇଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ବାଚସ୍ପତି। ନିଜ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରି ଆଜି ଶୂନ୍ୟକାଳରେ ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିଇବା ପାଣିର ଅଭାବକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଏ ସମ୍ପର୍କରେ ମୁଲତବୀ ନୋଟିସ୍ ଆଣି ଆଜି ବିରୋଧୀ ଅଭିଯୋଗ କରିଥିଲେ, 17 ବର୍ଷର ଶାସନ କାଳରେ ସରକାର ଲୋକଙ୍କୁ ପିଇବା ପାଣି ଦେଇପାରିନାହାନ୍ତି। 7 ବର୍ଷ ତଳୁ ଆରମ୍ଭ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସରକାରୀ କର୍ମଚାରୀ ଓ କଣ୍ଟ୍ରାକ୍ଟରଙ୍କ ଭିତରେ ଅସାଧୁ ମେଣ୍ଟ ଯୋଗୁଁ ଏହି ପ୍ରକଳ୍ପ ଆଗେଇ ପାରୁନି ବୋଲି ଅଭିଯୋଗ କରିଥିଲେ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ। ଆଦିବାସୀ ବହୁଳ ଅଞ୍ଚଳରେ ପିଇବା ପାଣି ନ ପାଇ ଲୋକେ ଚୁଆର ପାଣି ପିଉଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଏହାସହ ଗ୍ରାମାଞ୍ଚଳରେ 39% ଲୋକ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲି ଚାଲି ଯାଉଛନ୍ତି ବୋଲି ସେ କହିଥିଲେ। ପାଣି ସମସ୍ୟା କଥାକୁ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିଥିଲେ ବି ସମସ୍ୟାର ସମାଧାନ ପାଇଁ ସରକାର ନେଉଥିବା ଦୀର୍ଘକାଳୀନ ଯୋଜନା ବିଷୟରେ କହିଥିଲେ।
ଚାରିଆଡ଼େ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଚାରିଆଡ଼େ ପାଣି ପାଣି ବୋଲି ଲୋକ ଚିତ୍କାର କରୁଛନ୍ତି। ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଏ ସରକାର ସମ୍ପୂର୍ଣ୍ଣ ବିଫଳ ରାଜ୍ୟ ଲୋକଙ୍କୁ ପାଣି ଦେବା ପାଇଁ।
ପ୍ରକୃତି ଏବଂ କେନ୍ଦ୍ରକୁ ଦୋଷ ଦେଇ ନିଜର ରାଜ୍ୟବାସୀଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ସାଧାରଣ ଜନତାକୁ ପିଇବା ପାଣିର ଯେଉଁ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ, ସେଥିରୁ ଏ ସରକାର ପଳାୟନପନ୍ଥୀ ଭୂମିକା ନେଉଛନ୍ତି। ପାନୀୟ ଜଳର ସଙ୍କଟର ସମାଧାନ ପାଇଁ ଆନ୍ଦୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ଏ ସଙ୍କଟରେ କେନ୍ଦ୍ରର ବିଜେପି ସରକାରଙ୍କର ମନୋଭାବ ଏଇଆ। 24 କୋଟି ଟଙ୍କା ଦେଇଛନ୍ତି। ଜଳକିଷ୍ଟଟା ଯଦି ଅନୁଭବ କରୁଛନ୍ତି, ଦାବି କରିକିରି ସଂଘୀୟ ବ୍ୟବସ୍ଥାରେ ତାଙ୍କଠୁ ଦାବି କରିକି ଆଣିପାରନ୍ତି। ବର୍ତ୍ତମାନ ତିନି ବିଭାଗ, urban development department, RD department ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରିକିରି ଏଇ ଜଳାଭାବ, ବିଶେଷ କରି ପାନୀୟ ଜଳାଭାବଟାକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ବହୁଚର୍ଚ୍ଚିତ ପାନାମା ପେପର ଲିକ୍ ମାମଲାରେ ପ୍ରାୟ 500 ଭାରତୀୟଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 100 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ ଜାରି ହୋଇଛି। କଳାଧନ ସମ୍ପର୍କିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ। ଆଜି ଜଷ୍ଟିସ୍ ପସାୟତଙ୍କ କଟକସ୍ଥିତ ବାସଭବନରେ ମାରାଥନ ବୈଠକ ବସିଥିଲା। 4 ଘଣ୍ଟାର ବୈଠକରେ ଇଡି, କ୍ରାଇମବ୍ରାଞ୍ଚ, IT, excise ଓ ଖଣି ବିଭାଗର 14ରୁ ଅଧିକ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କଳାଧନର ତଦନ୍ତ ନେଇ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ବିଭାଗ ଏସ୍ଆଇଟି ଆଗରେ କିଛି ତଥ୍ୟ ବି ରଖିଥିଲେ। ସେପଟେ ଦେଶରେ ଦୁଇଟି ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯାଇ ଆୟକର ବିଭାଗ 48 କୋଟି ଟଙ୍କାର କଳାଧନ ଠାବ କରିଥିବା ଏସ୍ଆଇଟି ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଯାହା ନାଁ ଦିଆହେଇଛି ସମସ୍ତଙ୍କୁ ଷ୍ଟେଜ୍ ବାଇ ଷ୍ଟେଜ୍ ନୋଟିସ୍ ଦିଆହେଉଛି ଯେ ତମର ନାଁ ଏମିତି ବାହାରିଛି। ପ୍ରଥମ କଥା ତମେ କ'ଣ ଏ ବିଷୟରେ କହିବ, ତମର ଠିକ୍ ଅଛି ନାଁ ଠିକ୍ ଅଛି, ତମର ସେଠି ଆକାଉଣ୍ଟ ଅଛି କ'ଣ। ତାଙ୍କୁ ଦେଇଥିଲୁ ଯେଉଁ ଟାଇମ୍, ପ୍ରାୟ ଆବାଉଟ୍ 100 ଲୋକଙ୍କୁ ଅଲରେଡ଼ି ନୋଟିସ୍ ଦିଆହେଇଥିଲା। ତା ଭିତରୁ ରେସ୍ପନ୍ସ ଆସିଗଲାଣି, କାହିଁକିନା ଏ ତ 400 500 ଲୋକଙ୍କର ଥିଲା। କେତେ ଗୁଡ଼ାକର ଏଜୁକେସନ୍ ଇନଷ୍ଟିଟ୍ୟୁସନରୁ ଆମେ ଯାହା ଖବର ପାଇଲୁ କି ଯାହା ସବୁ ହେଇଛି, ଟଙ୍କା ଆସିଛି କାଫି କ୍ୟାସ୍ ହାତ ମୋର୍ ଦେନ୍ 28 କ୍ରୋର୍ସ ଗୋଟେ ଜାଗାରୁ ବାହାରିଥିଲା, ଗୋଟେ ଜାଗାରୁ ମୋର୍ ଦେନ୍ 20 କ୍ରୋର୍ସ କ୍ୟାସ୍ ବାହାରିଥିଲା। ସେମାନେ they are coming forward for settlement.
ବୈଠକରେ ଜଷ୍ଟିସ୍ ପ୍ରସାଦ ସାହେବ କହିଛନ୍ତି ଯେ ସବୁ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍, ସେଇଟାକୁ ସେ ଆଜିକାଲି ଡିସ୍କସନ୍ କରିଛନ୍ତି। ଯେତେବେଳେ ଯାହା ଇନଫର୍ମେସନ୍ ମଗାଯାଉଛି, ଆମର ସବୁ ଇନଫର୍ମେସନ୍ ଦିଆଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଉତ୍ତେଜନା। ଏକ ଦୁଷ୍କର୍ମ ଘଟଣାରେ ପୁଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଆଜି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଅସ୍ତରଙ୍ଗ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୁଲିସ ସହ ଧସ୍ତାଧସ୍ତି ଓ ଟେକା ପଥର ମାଡ଼ ହୋଇଛି।
ପୋଲିସ ସହ ଧସ୍ତାଧସ୍ତି, ଥାନା ଉପରକୁ ଟେକା ପଥର ମାଡ଼। ଏକ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହେବା ପ୍ରତିବାଦରେ ଅସ୍ତରଙ୍ଗ ପୋଲିସ ବିରୋଧରେ ଇଏ ସ୍ଥାନୀୟ ଲୋକଙ୍କ ଆକ୍ରୋଶ। ଅଭିଯୋଗ ହେଉଛି, ପାଟଳଦା ଗାଁରେ ଗତ 5 ତାରିଖରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା। ଏନେଇ ଏତଲାର 21 ଦିନ ପରେ ବି ପୋଲିସ ଅଭିଯୁକ୍ତ ବିରୋଧରେ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଥିପାଇଁ ଅସ୍ତରଙ୍ଗ ଥାନାଧିକାରୀ ଓ ନିମାପଡ଼ା ଏସ୍ଡିପିଓଙ୍କୁ ଦାୟୀ କରି ଆଜି ରାଷ୍ଟ୍ରୀୟ ଆମ୍ବେଦକର ସ୍ମୃତି ପରିଷଦ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଦଳିତ ସଂଗଠନ। ଆନ୍ଦୋଳନକାରୀ ଥାନା ଆଗରେ ବିକ୍ଷୋଭ କରିବା ସହ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି।
ପାଟଳଦା ଗ୍ରାମରେ ଗୋଟେ ଟଲି ଚଲାଉଥିବା ଗୋଟେ ଦଳିତ ଝିଅର, ତା ବାପା ଟଲି ଚଲାଏ, ତାକୁ ବଳାତ୍କାର କରାଯାଇଛି। କିନ୍ତୁ ଅସ୍ତରଙ୍ଗ SDPO, IIC ଏବଂ ଚେୟାରମ୍ୟାନ୍ ଯେଉଁ ସ୍ୱାଧୀନ ମହାପାତ୍ର କିଏ ଅଛନ୍ତି, ସେମାନେ ଚାହିଁ ଜାଣିଶୁଣି ଏ କେସ୍ଟାକୁ ଚାପିଛନ୍ତି।
ପୋଲିସର ନିଷ୍କ୍ରିୟତା ଅଭିଯୋଗକୁ ନିମାପଡ଼ା ଏସ୍ଡିପିଓ ଖଣ୍ଡନ କରିବା ସହ ଅଭିଯୁକ୍ତକୁ ଗିରଫ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି।
ପୋଲିସର ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ପୋଲିସ ଯଥା ସମୟରେ କେସ୍ ରେଜିଷ୍ଟ୍ରେସନ କଲା ପରେ ତଦନ୍ତ ଠିକ୍ ଭାବରେ କରାହେଇଛି।
ଏବଂ ମୁଦଲାକୁ ଧରିବା ପାଇଁ ଆମେ ତାକୁ ଶତ ଚେଷ୍ଟା କରିଛୁ, ବର୍ତ୍ତମାନ କିନ୍ତୁ ଧରିପାରିନୁ ଏବଂ ଏବେ ବି ଚେଷ୍ଟା ଚାଲିଛି। ଆମର ଟିମ୍ ଗଠନ ହେଇଛି, ଟିମ୍ ଗଠନ ହେଇକି ସେମାନେ ବିଭିନ୍ନ ଆଡ଼େ ପଠେଇଛୁ ଏବଂ ଚେଷ୍ଟା କରୁଛୁ ଯଥାଶୀଘ୍ର ଧରିବା ପାଇଁ।
ଏହି ଘଟଣାରେ ଦଳିତ ସଂଗଠନ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ନିଆଁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିବା ପୂର୍ବରୁ ତାଙ୍କ ପ୍ରକୋଷ୍ଠରେ ନିଆଁ ଲାଗିଥିଲା। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଗୋଟିଏ ଡିଜିଟାଲ ଘଣ୍ଟା, ଟିଭି ଓ ସିଲିଂର କିଛି ଅଂଶକୁ ଛାଡ଼ିଦେଲେ ନିଆଁରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ।
ସମୟ ଥିଲା 12:20। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ବାହାରିଲା ଧୂଆଁ। ଦେଖାଗଲା ଭିତରେ ଜଳୁଛି ଟିଭି। ଆରମ୍ଭ ହୋଇଗଲା ହୋ ହାଲ୍ଲା, ଧାଁ ଦପଡ଼। ବିଧାନସଭାରେ ଥିବା ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଲାଗିପଡ଼ିଲେ। 12:30, ଧୂଆଁମୟ ହୋଇଗଲା ପରିବେଶ। ନିଆଁ ସିନା ଲିଭିଗଲା, ହେଲେ ବଢ଼ିଲା ନେତା ଓ ଅଫିସରଙ୍କ ଧାଁ ଦୌଡ଼। କାରଣ ଖୋଜିବାକୁ ଲାଗିପଡ଼ିଲେ ଅଧିକାରୀ। ପହଞ୍ଚିଲେ ପୋଲିସ ଡିଜି, କମିଶନର ଓ ଡିସିପି। କବାଟ କିଳି ଭିତରେ ଅନୁଧ୍ୟାନ କଲେ କେମିତି ଓ କାହିଁକି ଲାଗିଲା ନିଆଁ। ପରେ ପୋଲିସ ଡିଜି ସୂଚନା ଦେଲେ ସର୍ଟ ସର୍କିଟରୁ ଡିଜିଟାଲ ୱାଚ୍ରେ ଲାଗିଥିଲା ନିଆଁ।
Apparently, it seems due to short circuit, this has happened. There was a digital clock in which electric supply was there, and due to heat, the wire has melted, and as a result, digital clock was damaged. We have asked the expert opinion from the Inspector GED.
ଏ ହେଉଛି ନିଆଁ ଲିଭିବା ପରର ଦୃଶ୍ୟ। ଟିଭି, ଡିଜିଟାଲ ୱାଚ୍ ଓ ସିଲିଂର ଅଳ୍ପ କିଛି ଅଂଶ ନିଆଁରେ ପୋଡ଼ିଯାଇଥିଲା। ବିଦ୍ୟୁତ ବିଭାଗର ଅଧିକାରୀ ଓ ଅଗ୍ନିଶମ ବିଭାଗର ଅଧିକାରୀ ବି ପୃଥକ ପୃଥକ ଯାଞ୍ଚ କଲେ।
ଇଲେକ୍ଟ୍ରିକାଲ ଅପରେଟେଡ୍ ଡିଜିଟାଲ ୱାଚ୍ ଗୋଟେ ସେଠି ଲାଗିଥିଲା ଟିଭି ଉପରେ, ଯେଉଁଠୁ ସର୍ଟ ସର୍କିଟ୍ ହେଇକି ଏଇଟା ଛୋଟ ଗୋଟେ ନିଆଁଟା ହେଇଥିଲା। ଆମର ଏଠି ଲୋକ ଯେଉଁ ଫାୟାରମ୍ୟାନ୍ ମାନେ ଡିପ୍ଲୟ ହେଇଥିଲେ, ସେମାନେ ଇମିଡ଼ିଏଟଲି ଆସିକି ତାକୁ ମାନେ ଇନିସିଆଲ ଷ୍ଟେଜ୍ରେ ତାକୁ ଲିଭେଇ ଦେଇଛନ୍ତି।
ଗୋଟେ ଡିଜିଟାଲ କ୍ଲକ୍ ଥିଲା ଏବଂ ସେ ଡିଜିଟାଲ କ୍ଲକ୍ଟା ରନିଂ ଅପରେସନରେ ଥିଲା। ସେଟା ଏକ୍ସେସିଭ୍ ହିଟ୍ ହେଇକି ତା ଭିତରେ ସର୍ଟ ସର୍କିଟ୍ ହେଇଛି ଏବଂ ସର୍ଟ ସର୍କିଟ୍ ଫଳରେ ତା ଦେହରେ ନିଆଁ ଲାଗିଛି। ଆଉ ସେଇଟାର ନିଆଁ ଲାଗିଲା ପରେ ତାର ଟିଭିର ପର୍ସନ, ଉପର ପର୍ସନଟା କିଛିଟା ପୋଡ଼ିଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ନିଆଁ ଲାଗିଥିବା ବେଳେ ବିଧାନସଭା ଭିତରେ ଚାଲିଥିଲା ଜଳ ସଙ୍କଟ ନେଇ ମୁଲତବୀ ଆଲୋଚନା। ତେବେ ଖବର ପାଇ ବାଚସ୍ପତି ଓ ଶାସକ ଦଳର ଅନେକ ନେତା ଆଲୋଚନା ଅଧାରୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏହି ନିଆଁ ଅନେକ ପ୍ରଶ୍ନ ଠିଆ କରିଛି। ଏହା ଏକ ଆକସ୍ମିକ ଦୁର୍ଘଟଣା ନା ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି, ତାହା ଅନୁସନ୍ଧାନ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓମକାର ଓ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଇନ୍ଦ୍ରାବତୀ ଡ୍ୟାମ୍ ମୁଖ୍ୟ ବାମ କେନାଲରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରଜା ନାଗଫେଣୀଠାରେ ଘାଇ ହେବା ଫଳରେ ଏକର ଏକର ଜମିରେ ହୋଇଥିବା ଡାଳୁଅ ଧାନ ଜଳମଗ୍ନ ହୋଇଛି। ନିମ୍ନମାନର କାମ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଗୋଟିଏ ପଟେ ଦାରୁଣ ନିଦାଘରେ ପାଣି ପାଇଁ ହାହାକାର, ଏପଟେ ବିନା କାରଣରେ ଅପଚୟ ହେଉଛି ଅପର୍ଯ୍ୟାପ୍ତ ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇ ଏମିତି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। କେନାଲର ତଳମୁଣ୍ଡ ଯାଏଁ ପାଣି ପହଞ୍ଚୁ ନଥିବାରୁ ବହୁ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଥିଲେ। ସେ ଦୃଷ୍ଟିରୁ ଗତକାଲି କେନାଲରେ ଅଧିକ ପାଣି ଛଡ଼ାଯାଇଥିଲା। ତେବେ ବନ୍ଧ ଦୁର୍ବଳ ଥିବାରୁ ମଙ୍ଗଳପୁର ବ୍ୟାରେଜଠାରୁ ମାତ୍ର 7 କିଲୋମିଟର ତଳକୁ ପ୍ରାୟ 7.5 ଫୁଟର ଘାଇ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଆମର ଏଇଟା ଯେନ୍ଠାରେ ଏବେ ବର୍ତ୍ତମାନ କେନାଲ ଭାଙ୍ଗିଛେ, ପୂର୍ବରୁ ବି ସେଠାରେ ଭାଙ୍ଗିଥିଲା ଏବଂ ନିମ୍ନମାନ କାମ ହେବା ଦ୍ୱାରା ବାରମ୍ବାର କେନାଲ ଭାଙ୍ଗୁଛେ। ଆର୍ ଏ ବର୍ଷ ତ ଡ୍ରଟ୍ ହେଇଥିଲା, ଆମେ ଇନ୍ଦ୍ରାବତୀ ପାଣି ପାଇକରି, କେନାଲ ପାଣି ପାଇକରି କିଛି ଚାଷ ହେଇଥିଲା। କମସେ କମ 100 ହେକ୍ଟର ଖଣ୍ଡେ ଜମି ଏବେ ସବୁ ଚାଷ ନଷ୍ଟ ହେଇଗଲା।
କେନାଲ ହେଉଛି ମାଟିର କେନାଲ, ଆଉ ଯେଉଁଠି ଆପଣଙ୍କର କେନାଲ ମାଟି ଟିକେ ବାଲି ଆସିବା ମାଟି ରହୁଛି ଏବଂ ତା ଦେହରେ ଆପଣଙ୍କର ମୂଷାଗାତ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ସେଠି ନିଶ୍ଚୟ ପାଇପିଂ ହେଇଯାଉଛି, ତା ଭିତରେ ଦେଇ ପାଣି ପଳେଇଗଲେ ସେଇଟା ସାଙ୍ଗେ ସାଙ୍ଗେ ବ୍ରେକ୍ କରିଯାଉଛି।
କେନାଲ ବନ୍ଧ ଭାଙ୍ଗିବା ଯୋଗୁଁ 50 ଏକରରୁ ଅଧିକ ଜମିରେ ଡାଳୁଅ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ କେଉଁ କାରଣରୁ କେନାଲରେ ଘାଇ ସୃଷ୍ଟି ହେଲା ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି।
ସ୍ଥାୟୀ ବ୍ୟବସ୍ଥା ନେଇ କଲେ ଇ ଭଳିଆ ଚାଷୀମାନଙ୍କର ସବୁଦିନ କ୍ଷତି ହେଉଥିବା, ଆଉ ଇ ଯେନ୍ କ୍ଷତି ହେଲା ଇଥିର୍ ଲାଗି ବି ପରିପୂରଣ ଦିଆଯାଉ।
କ'ଣ ପାଇଁ ଏମିତି ହେଉଛି, ସେ କେମିତି କୋଉ ଟାଇପ୍ରେ ବ୍ରିଚ୍ କରୁଛନ୍ତି, ସେଟା ସବୁ ଏନକ୍ୱାରି ହେଲା ପରେ ତ ଜଣାପଡ଼ିବ। ଏନକ୍ୱାରି ହେଲା ପରେ ଆମେ ତଦନ୍ତ ଆକ୍ସନ୍ ନେଇଯିବୁ।
ଇନ୍ଦ୍ରାବତୀ କେନାଲରେ ବାରମ୍ବାର ଘାଇ ହେଉଥିବାରୁ ଚାଷ କ୍ଷତିଗ୍ରସ୍ତ ହେଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀ ଦାବି କରିଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇ ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଘେରି ଉଚ୍ଛେଦ ପାଇଁ ଆସନ୍ତା 29 ତାରିଖରେ ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ପଶିବାକୁ ଘୋଷଣା କରିଛନ୍ତି। ତା ସହ ବେଆଇନ ଘେରି ପ୍ରତିବାଦରେ ଆଜିଠାରୁ ମାଛ ଧରା ବନ୍ଦ ରଖିଛନ୍ତି।
ଚିଲିକା ଭିତରକୁ ମାଛ ଧରିବାକୁ ଯିବା ବଦଳରେ କୂଳରେ ଅଟକି ରହିଛି ଶହ ଶହ ଡଙ୍ଗା। ଆଜିଠୁ ମାଛ ଧରିବାକୁ ନଯିବା ପାଇଁ ମତ୍ସ୍ୟଜୀବୀ ମହାସଂଘର ନିଷ୍ପତ୍ତି ପରେ ଇଏ ହେଉଛି ଚିଲିକା କୂଳ ଜେଟିର ଦୃଶ୍ୟ। ମହାସଂଘର ଅଭିଯୋଗ ହେଲା, 11,000 ବର୍ଗ କିଲୋମିଟର ଚିଲିକାର ଅଧାରୁ ଅଧିକ ଅଞ୍ଚଳ ଏବେ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ। ସେମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ। ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିଜେ ବେଆଇନ ଘେରି ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ସଂଘ। ଆସନ୍ତା 29 ତାରିଖରେ ଘେରି ଉଚ୍ଛେଦ କରିବାକୁ ଘୋଷଣା କରିଛି।
ଯୋଉଟା ଘେରି, ସେଇଟା ହେଉଛି ଆମର ଚଳିବା ସ୍ଥାନ। ସେ ସ୍ଥାନକୁ ସେମାନେ ଅବରୋଧ କରିଦେଇକି ଆମେ ଯେତେବେଳେ ସେ ଭିତରେ ପ୍ରଚୁର ବନ୍ଧୁକ ଫୁଟେଇକି ଆମ ଲୋକଙ୍କୁ ଜୋର ଜୁଲମ କରିକି ବାଡ଼େଇକି ହଇରାଣ କରିକି ଛାଡ଼ୁଛନ୍ତି।
ଆଗାମୀ 29 ତାରିଖ ଦିନଠାରୁ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଚିଲିକା ଭିତରେ ପଶି ତାଙ୍କର ଜୀବନ ଜୀବିକା ରକ୍ଷା କରିବା ପାଇଁ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବୁ ଏବଂ ମାଫିଆ ମାନେ ଆମକୁ ମାରନ୍ତୁ ନାଇଁ, ଆମେ ତାଙ୍କୁ ମାରିବୁ।
ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ପରିବ୍ୟାପ୍ତ ଚିଲିକାର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଛି ଏଭଳି ବେଆଇନ ଘେରି। ଏସବୁରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଚିଙ୍ଗୁଡ଼ି ମାଫିଆ। ଚିଲିକାରେ ଆଧିପତ୍ୟ ଲାଗି ସେମାନେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଆକ୍ରମଣ କରି ଆତଙ୍କର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହିଛି, ଖୁବ୍ ଶୀଘ୍ର ବେଆଇନ ଘେରି ଉଚ୍ଛେଦ କରାଯିବ। ମତ୍ସ୍ୟଜୀବୀମାନେ ଆଇନକୁ ହାତକୁ ନ ନେବା ପାଇଁ ଅପିଲ ବି କରିଛି।
ଆଇନକୁ ହାତକୁ ନ ନେବା ପାଇଁ ପ୍ରବର୍ତ୍ତେଇବୁ ଏବଂ ସାଇମଲ୍ଟେନିୟସଲି ଖୁବ୍ ଶୀଘ୍ର ମଧ୍ୟ ଆଉ ଯଦି କିଛି ୟା ଭିତରେ ବି କିଛି ଗଢ଼ି ଉଠୁଛି, ତାକୁ ଆମେ ତୁରନ୍ତ ଏଭିକ୍ସନ୍ କରିବାର, ମାନେ ସରକାରଙ୍କ ତରଫରୁ ଆମେ ତୁରନ୍ତ ଏଭିକ୍ସନ୍ କରିବା ପାଇଁ ପଦକ୍ଷେପ ନେବୁ।
ଯାହା ପୋଲିସ ବ୍ୟବସ୍ଥା ଦରକାର ସେଠି କରିବୁ। ତା ଛଡ଼ା ସେମାନଙ୍କୁ ଆମେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ ଯେ ସେ ଖାଲି ଗୋଟେ ଭାୟୋଲେଣ୍ଟ ୱେରେ ତ କିଛି ଜିନିଷର ସମାଧାନ ହେଇପାରିବନି। ପ୍ରଶାସନ ସେ ବିଷୟରେ ତାଙ୍କ ଭାଙ୍ଗିବା ପାଇଁ ଯାହା ଉଦ୍ୟମ କରିବା କଥା ଉଦ୍ୟମ ଆମ ଲେବୁଲରେ କରାଯାଉଛି, ଆଉ ସେମାନେ ଆମକୁ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ, ଯଦ୍ୱାରା ତାଙ୍କର ଉଦ୍ଦେଶ୍ୟ ସାଧନ ହେଇପାରିବ।
ଇଏ ହେଉଛି ଚିଲିକାରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିର ବାସ୍ତବ ଚିତ୍ର, ଯାହାକୁ ନେଇ ବାରମ୍ବାର ଚିଲିକା ଅଶାନ୍ତ ହେଉଛି ଏବଂ ଦାଦନ ମୁହାଁ ହେଉଛନ୍ତି ମତ୍ସ୍ୟଜୀବୀ ପରିବାର। ତେଣୁ ଏହାକୁ ହୃଦୟଙ୍ଗମ କରିବା ଦରକାର ସରକାର, ଆଉ ପଦକ୍ଷେପ ନେବା ଦରକାର ଜିଲ୍ଲା ପ୍ରଶାସନ। ନହେଲେ ଆଗକୁ ଦୁର୍ବିସହ ହୋଇପଡ଼ିବ ମତ୍ସ୍ୟଜୀବୀମାନଙ୍କର ଜୀବନ ଆଉ ଜୀବିକା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।